ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଚର୍ଚ୍ଚାରେ ରାଇରଙ୍ଗପୁର, ଚର୍ଚ୍ଚାରେ ରାଇସିନା ହିଲ୍, ଚର୍ଚ୍ଚାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ପିପୁଲ୍ସ ଗଭର୍ଣ୍ଣର ଥିବାବେଳେ ଏବେ ପାଲଟିଛନ୍ତି ପିପୁଲ୍ସ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ହେବା ପରେ ବି ଭୁଲି ନାହାନ୍ତି ନିଜ ଗାଁକୁ କି ଭୁଲି ନାହାନ୍ତି ପରିବାର ପରିଜନଙ୍କୁ। ରାଷ୍ଟ୍ରପତି ହେବାର 1 ମାସ 10 ଦିନ ପରେ ରାଇସିନାରୁ ରାଇରଙ୍ଗପୁରକୁ ଆସିଛି କଲ୍। ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ। ରାଇସିନାରେ ମନେପଡୁଛି ରାଇରଙ୍ଗପୁର। ରାଷ୍ଟ୍ରପତି ହେବା ପରେ ବି ଭୁଲି ନାହାନ୍ତି ଗାଁକୁ। ପ୍ରୋଟୋକଲ ଯୋଗୁଁ ଯାଆସ ମୁସ୍କିଲ ହେଉଥିବାରୁ ଫୋନରେ ଭଲମନ୍ଦ ବୁଝୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବାର 1 ମାସ 10 ଦିନ ହୋଇଛି, ହେଲେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଭୁଲି ନାହାନ୍ତି ନିଜର ମଣିଷଙ୍କୁ। ରାଇସିନା ହିଲ୍ରୁ ବ୍ୟସ୍ତବହୁଳ ସମୟ ଭିତରେ ସମୟ ଦେଇ ନିଜ ଲୋକଙ୍କ ସହ ଫୋନରେ କଥା ହୋଇଛନ୍ତି ଭାରତର ପ୍ରଥମ ନାଗରିକ। ରାଷ୍ଟ୍ରପତି ଭବନରୁ ନିଜ ଶାଶୁଘର କୁସୁମୀ ବ୍ଲକ ପାହାଡ଼ପୁରରେ ଥିବା ଏସ୍ଏଲ୍ଏସ୍ ରେସିଡେନ୍ସ ସ୍କୁଲ ବିଷୟରେ ଦାୟିତ୍ୱରେ ଥିବା ମୁନା ପ୍ରତିହାରୀଙ୍କୁ ଫୋନ କରି ପଚାରି ବୁଝିଛନ୍ତି। ଏଥିସହିତ ଗାଁର ସ୍ୱାସ୍ଥ୍ୟ, ଚାଷବାସ ମଧ୍ୟ ପଚାରିଛନ୍ତି। ସେହିପରି ସ୍ୱାମୀଙ୍କ ଶ୍ରାଦ୍ଧ ବାର୍ଷିକୀରେ ପ୍ରୋଟୋକଲ ଯୋଗୁଁ ଯାଇପାରିନଥିବା କହିଛନ୍ତି ରାଷ୍ଟ୍ରପତି। ଆହୁରି ମଧ୍ୟ କେବଳ ମୟୂରଭଞ୍ଜ ନୁହେଁ, ପୁରା ଓଡ଼ିଶାର ଉନ୍ନତି ପାଇଁ ନଜର ରଖିଥିବା କହିଛନ୍ତି ଦ୍ରୌପଦୀ ମୁର୍ମୁ। ସେହିପରି
ଫୋନ୍ କରିଥିଲେ, କେମିତି କ'ଣ ଚାଲିଛି ସ୍କୁଲ, ଚାଷବାଡ଼ି କେମିତି ଚାଲିଛି, ଏମିତି ସବୁ ପଚାରୁଥିଲେ। ସବୁ ଲୋକମାନେ ଭଲ ଠିକ୍ଠାକ୍ ଅଛନ୍ତି ନା ନାହିଁ ସବୁ ବୁଝନ୍ତି। ସିଏ ଗାଁର କଥା ବିଶେଷ କରି ବୁଝନ୍ତି, କେମିତି କ'ଣ କିଏ ଅଛନ୍ତି ବୁଝନ୍ତି। ଘରେ ତାଙ୍କର ଯେଉଁ ଅଛନ୍ତି ସେଇ ଭଣଜାମାନେ କେମିତି ଅଛନ୍ତି ବା ସେ ପୁତୁରା ଝିଆରୀ କେମିତି ଅଛନ୍ତି, ଏଇମାନଙ୍କ କଥା ସବୁ ବୁଝନ୍ତି। ଆଉ ଚାଷବାସ ଚାଲିଛି କି ନାହିଁ, ଏସବୁ ଚାଷ ସମ୍ବନ୍ଧରେ, ସ୍କୁଲ ସମ୍ବନ୍ଧରେ, ସ୍କୁଲ କେମିତି କ'ଣ ଚାଲିଛି। ମନ୍ତ୍ରୀ ଟାଇମ୍ରେ ଥିଲେ ଯେମିତି, ରାଜ୍ୟପାଳ ଟାଇମ୍ରେ ଥିଲେ, ସେଇଭଳିଆ ରାଷ୍ଟ୍ରପତି ସମୟରେ ହିଁ ଅଛନ୍ତି। କିନ୍ତୁ ପ୍ରୋଟୋକଲ୍ ବହୁତ ଅଛି, ଯେଉଁଟାକି ସବୁ ସମୟରେ କଥା ହେଇ ହୁଏନି। ଆଉ ହଁ, ମଝିରେ ମଝିରେ ଯେଉଁଦିନ ସମୟ ମିଳେ କଥା ହେଉ।
ମଝିରେ ମଝିରେ ଆପଣ ଫୋନ୍ କରନ୍ତି?
ସେହିପରି ମାମୁଁ ପୁଅଙ୍କ ସହ କଥା ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାମୁଁ ମାଇଁଙ୍କ ଭଲମନ୍ଦ କଥା ବୁଝିବା ସହ ଚାଷବାସ କଥା ଫୋନ ଯୋଗେ ପଚାରିଥିଲେ। ପରେ ମାମୁଁ ଦାସମାଥ ମାରାଣ୍ଡିଙ୍କ ସହ କଥା ହୋଇଥିଲେ ରାଷ୍ଟ୍ରପତି। ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ସମୟ ମିଳିଲେ ଦିଲ୍ଲୀ ଆସିବାକୁ କରିଥିଲେ ନିମନ୍ତ୍ରଣ। ଆଉ ମାମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଧାନ ରୁଆ ସରିଲେ ଦିଲ୍ଲୀ ଯାଇ ଭାଣିଜୀକୁ ଦେଖି ଆସିବେ। ସେହିପରି ଶପଥ ଗ୍ରହଣ ବେଳେ ରାଇରଙ୍ଗପୁରରେ ଆୟୋଜିତ କାର୍ଯ୍ୟକ୍ରମକୁ ନେଇ ଧନ୍ୟବାଦ ଦେଇଛନ୍ତି।
ମ୍ୟାଡ଼ାମ୍ ମୋତେ କିଛି ଦିନ ପୂର୍ବରୁ ଫୋନ୍ କରିଥିଲେ ଏବଂ ସେ ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି, ଆଉ ସେଇଭଳିଆ ହିଁ ଯେଉଁ ସମ୍ବୋଧନ କରି ମୋତେ ଡାକନ୍ତି ବାବୁ ବୋଲି, ସେଇଭଳିଆ ସେ ଡାକିଲେ ଏବଂ ସେ କହିଲେ ସେଠୁ ଥାଇକିରି ସେ ସବୁ ଜିନିଷ ଦେଖୁଥିଲେ, ଆମର ଆକ୍ଟିଭିଟି କ'ଣ ଆମେ କରୁଛୁ ନ କରୁଛୁ। ସେ ବହୁତ ଖୁସି ହେଲେ ଆକ୍ଟିଭିଟି ଦେଖିକିରି। ସମସ୍ତଙ୍କ ସହିତ ମିଶିକିରି ଯେଉଁ ଆମେ ସେଲିବ୍ରେସନ୍ କରିଥିଲୁ, ସେଇଆ ସବୁ ସେଇଠି ବସିକି ସେ ଦେଖୁଥିଲେ ଏବଂ ବହୁତ ଖୁସି ହେଲେ। ସେ ଖାଲି କହିଲେ ଯେ ମୁଁ ତ ଏଠି ରହିଲି, ତୁମ ସହିତ ସାମିଲ ହେଇପାରିଲି ନାହିଁ, ତେଣୁ ଟିକେ ଦୁଃଖ ପ୍ରକାଶ କଲେ। କିନ୍ତୁ ସେ କହିଲେ, ଯାହା ହଉ ମୋର ଅନୁପସ୍ଥିତିରେ ବି ତୁମେମାନେ ଏତେ ଖୁସି ମନେଇଲ। ସେ ସେଠୁ ଥାଇକିରି ମାନେ ଆମକୁ ଆଶୀର୍ବାଦ ବି କଲେ ଆଉ ବହୁତ ଖୁସି ହେଲେ।
ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି, ଯାହାକୁ ନେଇ ସାରା ଓଡ଼ିଶା କାହିଁକି ଦେଶ ସାରା ଚର୍ଚ୍ଚା। ନିପଟ ଆଦିବାସୀ ମୂଲକରୁ ରାଇସିନା ହିଲ୍ରେ ବସି ପାଲଟିଛନ୍ତି ମହାମହିମ। ଏସବୁ ଚର୍ଚ୍ଚା ଭିତରେ ଏବେ ରାଇସିନାରୁ ରାଇରଙ୍ଗପୁର ଫୋନ କଲ୍ ପାଇଁ ଚର୍ଚ୍ଚାରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ।
ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ନିଜ ଗାଁ ଏବଂ ସହର ଲୋକଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ ରହିଛନ୍ତି। ତେବେ ଆଗକୁ ନିଜ ରାଇରଙ୍ଗପୁର ସହର ସମେତ ନିଜ ଗାଁ ଏବଂ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରବୀନ୍ଦ୍ର କୁମାର ନାୟକ।